ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଯଦି ଆପଣଙ୍କର ମୁଣ୍ଡବିନ୍ଧା ରୋଗ ହେଉଛି, ତେବେ ଆପଣ ଗୋଟେ ଗୋଲମରିଚକୁ ପୋଡ଼ି ତା'ର ଧୂଆଁକୁ ନାକ ବାଟେ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଯାଇଥାଏ। ମନେ ରଖନ୍ତୁ, ଗୋଲମରିଚ, ଡିମିରି ଓ ଶୁଣ୍ଠିକୁ ଗୁଣ୍ଡ କରି ତାକୁ ସୋରିଷ ତେଲରେ ମିଶାଇ ଦିନକୁ ଦୁଇଥର ଖାଇବା ଦ୍ୱାରା ପ୍ରସବ ପରର କଷ୍ଟ ଦୂର ହୋଇଯାଇଥାଏ। ଯଦି ଆପଣଙ୍କର ଦାନ୍ତ ରୋଗ ଭଲ ହେଉନଥାଏ, ତେବେ ଗୋଲମରିଚ ସହ ଲୁଣ ମିଶାଇ ଦାନ୍ତ ଘଷିଲେ ତାହା ଭଲ ହୋଇଯାଇଥାଏ। ଯେଉଁମାନଙ୍କର ଶୂଳଝାଡ଼ା ହେଉଥାଏ, ସେମାନେ ଗୋଲମରିଚ ଗୁଣ୍ଡକୁ ପାଣି ସହ କିଛି ଦିନ ଖାଇଲେ ତାହା ଭଲ ହୋଇଯାଇଥାଏ। ଯଦି ଆପଣଙ୍କର କାଶ ହେଉଥାଏ, ତେବେ ଗୋଲମରିଚକୁ ମହୁ ସହ ଖାଇଲେ ତାହା ଭଲ ହୋଇଯାଇଥାଏ। ଯଦି ଆପଣଙ୍କ ଗଳାରେ ସଂକ୍ରମଣ ହୋଇଥାଏ, ତେବେ ଉଷୁମ ପାଣିରେ ଗୋଲମରିଚ ମିଶାଇ କୁଳୁକୁଚା କଲେ ତାହା ଠିକ୍ ହୋଇଯାଇଥାଏ। ଯଦି ଆପଣଙ୍କର ଚୁଟି ଝଡ଼ୁଥାଏ, ତେବେ ଆପଣ ଗୋଲମରିଚ ସହ ପିଆଜ ଓ ଲୁଣ ବାଟି ଲଗାଇବା ଦ୍ୱାରା ଚୁଟି ଝଡ଼ିବା କମିଥାଏ ଏବଂ ନୂଆ ଚୁଟି ଉଠିବା ଆରମ୍ଭ ହୋଇଥାଏ। ଯଦି ଆପଣଙ୍କ ଅଣ୍ଟା ବିନ୍ଧା କିମ୍ବା ଦରଜ ହେଉଥାଏ, ତେବେ 7ଟି ଗୋଲମରିଚକୁ ଗଙ୍ଗଶିଉଳି ପତ୍ର ସହ ବାଟିକି 3 ଦିନ 3 ଥର ଲେଖେ ଖାଇଲେ ତାହା ଦୂର ହୋଇଯାଇଥାଏ। ଆପଣ ଆପଣଙ୍କ ଖାଦ୍ୟରେ ବାରମ୍ବାର କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବ୍ୟବହାର କରିବା ପରିବର୍ତ୍ତେ ଗୋଲମରିଚକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ଶରୀର ରୋଗମୁକ୍ତ ରହିଥାଏ। ଯଦି ଦେହର ଯାଦୁ ଭଲ ହୋଇନଥାଏ, ତେବେ ଗୋଲମରିଚକୁ ପାଣିରେ ବାଟି ତାହାକୁ ଯାଦୁରେ ଲଗାଇଲେ ତାହା ଭଲ ହୋଇଯାଇଥାଏ। ଅନିଦ୍ରା ଦୋଷକୁ ଦୂର କରିବା ପାଇଁ ହେଲେ ପାଟିର ଲାଳରେ ଗୋଲମରିଚକୁ ଘୋରି ଅଞ୍ଜନ ପରି ଲଗାଇଲେ ଅନିଦ୍ରା ଦୋଷ ଦୂର ହୋଇଯାଇଥାଏ। ଯଦି ରାତିରେ କିଛି ଦେଖାଯାଉ ନାହିଁ, ଅନ୍ଧାରକଣା ଦୋଷ ଥାଏ, ତେବେ ଦହିରେ ଗୋଲମରିଚକୁ ଘୋରି ଆଖିରେ ଅଞ୍ଜନ ପରି ଲଗାଇଲେ ଏହା ଦୂର ହୋଇଯାଇଥାଏ। ପଦ୍ମ ପାଖୁଡ଼ାକୁ ପାଣିରେ ବାଟି ଲେପ ଦେଲେ ବ୍ରଣ, ବଥ, ବାରମୂଳିଆ, କାଖଗୋଲି ରୋଗ ଭଲ ହୋଇଥାଏ। ଗୋଟିଏ ପାତ୍ରରେ ପଦ୍ମ ଫୁଲ ସହ ପାଣିକୁ ଗୋଟିଏ ଦିନ ରଖି ସେହି ପାଣିରେ ଆଖି ଧୋଇଲେ ଆଖି ରୋଗ ଭଲ ହୋଇଯାଇଥାଏ। ପଦ୍ମପତ୍ରକୁ ବାଟି ତାକୁ ସୋରିଷ ତେଲରେ ପାନ କରି ତାକୁ ସମସ୍ତ ପ୍ରକାର ଚର୍ମ ରୋଗରେ ମାରିଲେ ତାହା ଭଲ ହୋଇଯାଇଥାଏ। ଅର୍ଶ ରୋଗ ଯୋଗୁଁ ଝାଡ଼ାରେ ରକ୍ତ ପଡ଼ୁଥିଲେ ପଦ୍ମକେଶର ସହିତ ଚିନି ଓ ଲହୁଣୀକୁ ବାଟି କିଛି ଦିନ ଖାଇଲେ ତାହା ଭଲ ହୋଇଯାଇଥାଏ। ଘରେ ଯଦି ଅଶାନ୍ତି ସମସ୍ୟା ଲାଗି ରହୁଥାଏ, ତେବେ ଏକ ପିତ୍ତଳ ଗିନାରେ କର୍ପୂର ସହିତ ଘିଅ ମିଶାଇ ରାତିରେ ଶୋଇଲା ବେଳେ ଜାଳିଲେ ତାହା ଦୂର ହୋଇଥାଏ। ଘର ପାଖରେ ଲେମ୍ବୁ ଗଛଟିଏ ଲଗାଇଲେ ତାହା ଶୁଭ ହୋଇଥାଏ। ଘରେ ଅଶୁଭ ଶକ୍ତିର ପ୍ରବେଶ ହୋଇନଥାଏ। ରାସ୍ତାରେ ଯଦି କେବେ ଲେମ୍ବୁ କଞ୍ଚା ଲଙ୍କା ଦେଖନ୍ତି, ତେବେ ତାକୁ ପାଦରେ କେବେ ବି ମାଡ଼ିବେ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଯେଉଁମାନଙ୍କ ମୁଣ୍ଡ ଚୁଟି କୁଞ୍ଚୁକୁଞ୍ଚିଆ ରହିଥାଏ, ସେମାନେ ସରଳ ମନା କିନ୍ତୁ ଟିକେ ଜିଦିଆ ପ୍ରବୃତ୍ତିର ହୋଇଥାନ୍ତି। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଧନ୍ୟବାଦ।